ରାଜ୍ୟରେ ଗତ 23 ବର୍ଷ ହେଲା ବିଜେଡି ସରକାର ଚଳାଇଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ବନ୍ଦ କରିବା ଓ ବର୍ଷା ଅଭାବରୁ ଚାଷୀର ହୋଇଥିବା କ୍ଷୟକ୍ଷତିକୁ ଅନୁଧ୍ୟାନ କରି ସାନଖେମୁଣ୍ଡି ବ୍ଲକକୁ ମରୁଡି ଘୋଷଣା କରିବା ପାଇଁ 22 ତାରିଖ ଦିନ ସାନଖେମୁଣ୍ଡି ବ୍ଲକରେ ଘେରାଉ କରିଛନ୍ତି। ପୂର୍ବତନ ବିଧାୟକ ପ୍ରାର୍ଥୀ ବିଜୟ କୁମାର ସ୍ୱାଇଁଙ୍କ ସମର୍ଥିତ ବିଜେପି ଦଳ ଚଳିତ ବର୍ଷ ବର୍ଷାର ଅଭାବକୁ ଚାଷୀଙ୍କର ହୋଇଥିବା କ୍ଷୟକ୍ଷତିକୁ ଅନୁଧ୍ୟାନ କରି ସାନଖେମୁଣ୍ଡି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା କରି ଯଥାଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଶହ ଶହ ସମର୍ଥକଙ୍କ ଗହଣରେ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ବିଜୟ କୁମାର ସ୍ୱାଇଁ ସାନଖେମୁଣ୍ଡି ବ୍ଲକରେ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର ମିଶ୍ରଙ୍କୁ ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କର 23 ବର୍ଷର ଶାସନରେ ସାନଖେମୁଣ୍ଡି ଅଞ୍ଚଳରେ ହୋଇଥିବା ଦୁର୍ନୀତିକୁ ନେଇ ତର୍ଜମା କରିବା ସହିତ ବ୍ଲକ ଅଞ୍ଚଳରେ ଥିବା ଖାଇରବାଙ୍କ ରଘୁନାଥ ସାଗର ଏବଂ ଗୋପାଳଗଣ୍ଡ ଜଳସେଚନର କରାଯାଇଥିବା ପ୍ରଶାସନିକ ଦୁର୍ନୀତିକୁ ନେଇ ଦୃଢ଼ ବିରୋଧ କରିଛନ୍ତି। ଶାସକ ଦଳ ଠିକାଦାର ପୋଷଣ ନୀତିରେ ଜଳ ସମ୍ପଦ ବିଭାଗ ଅଧୀନରେ ଏହି ତିନି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଦାୟିତ୍ୱହୀନ ଭାବେ କରିଥିବା ଏବଂ ପିସି ନେଇ ନିମ୍ନମାନର କରିଥିବାରୁ ଉକ୍ତ ପ୍ରକଳ୍ପରେ ପାଣି ମହଜୁଦ ରହୁନଥିବା ନେଇ ସେ ଅଭିଯୋଗ କରିଛନ୍ତି। ଆୟୋଜିତ ଏହି ପ୍ରତିବାଦ ସଭାରେ ସରଡ଼ା ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ, ଖଲିକୋଟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ପଣ୍ଡା, ଗଦାଧର ସ୍ୱାଇଁ, ଏମ୍ ଚିନ୍ମୟ ରେଡ୍ଡି, ଯମୁନା ନାୟକ, ଲୋକସଭା ବିସ୍ତାରକ ସନ୍ତୋଷ ବିଶ୍ୱାଳ, କବିସୂର୍ଯ୍ୟନଗରର ପ୍ରତାପ ନାୟକ ସହ ବହୁ ଚାଷୀ ଓ ଜନସାଧାରଣ ଲୋକ ଯୋଗ ଦେଇଥିଲେ। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।